ସେତେବେଳେ ଯେତେବେଳେ ସୁଟିଂ ବି କଲୁ, ମୋ ହାତରେ କିଛି ନଥିଲା। ହୋଲ୍ ଡେ ଆମେ ଜାଣିନୁ କେମିତି ଦିନଟା ବିତିଗଲା ଆଉ ଆକ୍ଟିଂଟା ହେଇଗଲା।
ଏଇ ଜିନିଷ ଚିନ୍ତା କରିନଥିଲି ମୋ ଭଣଜା ଏମିତି ରୋଲ୍ କରିପାରିବ ବୋଲି।
କାଳିଆ କଥା ମନେ ପଡ଼େ?
ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ବହୁତ ଭଲ ପାଏ, କିନ୍ତୁ ଏତେ ଦୁଃଖ ସେ ଦିଅନ୍ତି, ପୁଣି ଖୁସି ବି କିଛି ଦିଅନ୍ତି।
ଆଖିର ଲୁହ କାଳିଆ ପାଇଁ?
ଆଜ୍ଞା।
ମୁଁ ସୁନୀଲ କୁମାର ଓଝା, ସାରାଞ୍ଜଲ କ୍ରିଏସନର ପ୍ରଡ୍ୟୁସର ଆଉ ଏତେ ଦୁଃଖ ଆଉ ଦେନା କାଳିଆର ଆର୍ଟିଷ୍ଟ। କାଳିଆ ଚାହିଁଲେ ସବୁ କିଛି, ସେ ଦୁଃଖ ଦେବେ, ସେ ସୁଖ ଦେବେ, ସବୁ ତାଙ୍କରି ଉପରେ, ଆମ ହାତରେ କିଛି ନାହିଁ। ଯଦି ଆପଣ ଦୁଃଖ ନାହିଁ, ତାହେଲେ ଖୁସିର ମଜା କେଉଁଠୁ ଆସିବ? ଜୀବନଟା ହେଉଛି ଦୁଃଖ ଆଉ ସୁଖର ଗୋଟେ ଇଏ କମ୍ବିନେସନ୍।
ଭଜନଟି ତିଆରି କରିଥିଲେ?
ଭଜନଟା ମୋ ହଁ ଅଛି, ମୋ ମାମୁଁ ନିଜେ ବାସୁଦେବ ମହାରଣା ଭଜନଟା ଲେଖିଛନ୍ତି ଆଉ ସେ ଏଇ ସାଇଡ଼ରେ ଅଛନ୍ତି। ସେ ତାଙ୍କ ହୃଦୟରୁ ଭଜନଟା ଲେଖିଛନ୍ତି। ବହୁତ ଆଦୃତ ହେବ, ବହୁତ ଭଲ ହେଇଛି। ମୁଁ ତ ସବୁଦିନ
ଆପଣ ଜଣେ ପ୍ରଡ୍ୟୁସର ବୋଲି ପରିଚୟ ଦେଲେ, କିନ୍ତୁ ପ୍ରଡ୍ୟୁସର ହେଇ ଆଉ ଜଣେ କାଷ୍ଟିଂ କରିପାରିଥାନ୍ତେ, ତ ନିଜେ କ'ଣ ପାଇଁ କଲେ?
ସେ ବି ଜଗା ଉପରେ। ଜଗାକୁ ମୁଁ ବହୁତ ଭଲ ପାଏ। ଜଗା ହିଁ ମୋତେ ମେ ବି ପ୍ରେରଣା ଦେଲେ କି ମୁଁ କରିବି, ନହେଲେ ମୁଁ କେବେ ଭାବିନଥିଲି। ବାବୁ ଭାଇଙ୍କ ଯୋଗୁଁ, ବାବୁ ମୋତେ କହିଲେ କି ଆପଣ କରିପାରିବେ।
ଆଗରୁ ଇଚ୍ଛା ଥିଲା ନା ଏମିତି ହଠାତ୍?
ଇଚ୍ଛା ଥିଲା। ନାଇଁ, ଇଚ୍ଛା ଥିଲା, କେବେ ଚାନ୍ସ ମିଳିନଥିଲା।
ବାବୁ ଭାଇଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଯାହା ମାନେ ଯାହାକୁ ବି ଚାହିଁବେ ତାକୁ ହିରୋ କରିକି
ହଁ? ବାବୁ ଭାଇ, ହଁ, ବାବୁ ଭାଇର ଟ୍ୟାଲେଣ୍ଟ ଅଛି ଅବଭିୟସଲି। ସବୁ ଫାଇନାଲି ସବୁ ଜଗା ହାତରେ।
ଷ୍ଟୋରି ଲାଇନ୍ କ'ଣ?
ସେ ମୋର ବ୍ଲଡ଼ କ୍ୟାନ୍ସର ଥିଲା ବୋଲି ମୁଁ ଜାଣିଛି, ଭାବୁଛି। ଡିଟେକ୍ଟ ତ କେବେ କରିନି, ଯେହେତୁ ଭିକାରୀ ମୁଁ ଥିଲି, ଯାଇନି ବି କେବେ ଟେଷ୍ଟ କରିନି। ମୋତେ ଲାଗୁଛି ଥିଲା ବୋଲି, ସେଇ ଯୋଗୁଁ ବ୍ଲଡ଼ ବାହାରିଲା। ଆଉ ସବୁ ମୁଁ ଜଗାଙ୍କୁ ସମର୍ପଣ କରିଦେଇଥିଲି। ସେତେବେଳେ ଯେତେବେଳେ ସୁଟିଂ ବି କଲୁ, ମୋ ହାତରେ କିଛି ନଥିଲା। ହୋଲ୍ ଡେ ଆମେ ଜାଣିନୁ କେମିତି ଦିନଟା ବିତିଗଲା ଆଉ ଆକ୍ଟିଂଟା ହେଇଗଲା।
ଭାଇ, ଆପଣଙ୍କ ପାଖରେ ଭାଇ ଛିଡ଼ା ହେଇଛନ୍ତି, ଭାଇ ମାମୁଁ ଛିଡ଼ା ହେଇଛନ୍ତି, ଲେଖିଛନ୍ତି।
ସେ ମୋ ମାମୁଁ। ଲେଖିଛନ୍ତି।
କ'ଣ ଅନୁଭୂତି? ଟିକେ ପାଖକୁ ଆସିବେ। ଇଏ ମାମୁଁ ଗୀତ ଲେଖିଲେ ଆଉ ଭଣଜା ତା ସେଥିରେ ଅଭିନୟ କଲେ, କ'ଣ ଅନୁଭୂତି, କ'ଣ କହିବେ?
ଆଜ୍ଞା, କ'ଣ ଆଜ୍ଞା, ଭାରି ଦୁଃଖ ଲାଗୁଛି। ଏ ଯେତେବେଳେ ଭଣଜା ମୋର ସାଥିରେ ଅଭିନୟ କଲେ, ଶେଷ ସିନ୍ଟା ମୁଁ ଦେଖିପାରିଲିନି। ମୋତେ ଭାରି କାନ ମାଡ଼ିଲା। ଯାହାକୁ ଅତି ଭଲ ପାଇ, ସେ ଲାଷ୍ଟ ସିନ୍ଟା ଆପଣ ଯଦି ଦେଖିବେ, ଆପଣଙ୍କୁ ନିଜକୁ ଦୁଃଖ ଲାଗିବ।
ଆପଣଙ୍କ ଆଖିରେ ଲୁହ ଆସିଗଲାଣି, କ'ଣ ପାଇଁ?
ମୁଁ ଆଜ୍ଞା ଏଇ ଜିନିଷ ଚିନ୍ତା କରିନଥିଲି ମୋ ଭଣଜା ଏମିତି ରୋଲ୍ କରିପାରିବ ବୋଲି।
କାଳିଆ କଥା ମନେ ପଡ଼େ?
ବହୁତ ଭଲ ପାଏ ଜଗନ୍ନାଥଙ୍କୁ, ବହୁତ ଭଲ ପାଏ, କିନ୍ତୁ ଏତେ ଦୁଃଖ ସେ ଦିଅନ୍ତି, ପୁଣି ଖୁସି ବି କିଛି ଦିଅନ୍ତି।
ଆଖିର ଲୁହ କାଳିଆ ପାଇଁ?
ଆଜ୍ଞା। କାଳିଆ
କେମିତି ଲେଖନ୍ତି ଗୀତ, କ'ଣ ଭାବନ୍ତି?
ଯେତେବେଳେ ଆଜ୍ଞା ବସିଯାଏ, ଠାକୁରଙ୍କୁ ଚିନ୍ତା କରେ। ସବୁବେଳେ ତ ଦୁଃଖ, ଜୀବନ ସାରା ଦୁଃଖ ସୁଖ ହିଁ ଲାଗି ରହିଛି। କେତେବେଳେ ପ୍ରଭୁଙ୍କ ନାଁରେ ଗୋଟେ ଗୀତ କେତେବେଳେ ଚାଲି ଆସେ ଏମିତି କଲମ। ଗୋଟେ ଦିନ ତ ହୁଏନି, ଏମିତି 8-15 ଦିନ ଲାଗି ଟିକେ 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 ଲେଖିଦିଏ।
ଆଜ୍ଞା, କାଳିଆକୁ ଆପଣ କେତେ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କୁ ଆଜ୍ଞା ମୁଁ ଜୀବନରେ ତ ସବୁଠାରୁ ବେଶୀ ଭଲ ପାଏ ଆଉ ବେଶୀ ବିଶ୍ୱାସ କରେ। ତାଙ୍କ କଥା କିଛି କହିପାରିବିନି। ଯେ ମୁଁ ଶୋଇଲେ, ଆଖି ବୁଜିଦେଲେ ମୁଁ ପ୍ରଭୁଙ୍କୁ ଦେଖେ ମାନେ, କିନ୍ତୁ କ'ଣ ତାଙ୍କ ମନରେ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ? କେତେ ପରିଶ୍ରମ କରିଛନ୍ତି, କ'ଣ ଲେଖିବେ?
ନାଇଁ, ଦର୍ଶକମାନଙ୍କୁ କହିବେ ଆଜ୍ଞା, ମୋ ବାପା, ମୋ ଭଣଜାକୁ ମୁଁ ସୁନୀଲ ମୋ ବାପା ବୋଲି ଭାବେ। ସେ ଯେଉଁ ଅଭିନୟ କରିଛନ୍ତି, ଭଗବାନ ତାଙ୍କୁ ଆଉ କିଛି
କ'ଣ ଘଟିଛି ଜୀବନରେ ଏମିତି, ଯୋଉଥିପାଇଁ ଏତେ ଭାବନା ଆପଣଙ୍କର କାଳିଆ ପାଇଁ?
କ'ଣ ଆଜ୍ଞା, ପ୍ରଭୁଙ୍କୁ ତ ଜୀବନ ପିଲାଦିନଠାରୁ ଭଗବାନଙ୍କୁ ଏମିତି ଜଗନ୍ନାଥଙ୍କୁ ଭଲ ପାଇ ଆସିଛି, ଯାହା ହବ।
କହୁଛି ଜଗାଙ୍କ ଆଶୀର୍ବାଦ। ମୁଁ ସେଇଠି ବୁଝିପାରିଲିନି କ'ଣ ଚାଲିଛି, କିଛି କଷ୍ଟ ଜଣାପଡ଼ିଲାନି। ମୁଁ ସେଇଠି ଖରାରେ ଖାଲି ପାଦରେ ଆମେ ଗୋଡ଼ ଭାଙ୍ଗିକି ଇଏ ହେଇକି ଚାଲୁଥିଲୁ, କିଛି ମୁଁ ଜାଣିନି। ହୋଲ୍ ଡେ କେମିତି କଟିଗଲା, ସେ ଜଗାଙ୍କର ହିଁ ଆଶୀର୍ବାଦ, ଆଉ କିଛି ମୁଁ କହିବାକୁ ଚାହୁଁନି।
ଆପଣମାନେ ପଚାରିଲେ ହିଁ ମୁଁ କହିଛି, ଆପଣ ଜାଣିଛନ୍ତି, କାଳିଆର ନାଁ ଧରିଲେ ମୋ ଆଖିରୁ ଲୁହ ଆସେ। ସେଇଟା ଦେଖନ୍ତୁ, ଆପଣ ଜାଣିଥିବେ, ଯେତେ ବଡ଼ ଜଣେ ଅଭିନେତା ହେଲେ ବି କାନ୍ଦିବା ପାଇଁ କେଉଁଠି କ'ଣ ସମୟ ଆସେ, କିନ୍ତୁ ମୁଁ କାଳିଆର ନାଁ ଧରିଲେ ମୋ ଆଖିରୁ ଲୁହ ଆସେ। ଆଉ ଇଏ ଲୁହ ଆପଣମାନେ ଦେଖିପାରୁଥିବେ, ଏ କୌଣସି ଅଭିନୟ କାରଣ କାହିଁକି ନା ମୁଁ ନିଜେ ବି ଜାଣିନି କାଳିଆ ସହିତ ମୋର ଭାବ କ'ଣ, ମୁଁ ନିଜେ ଜାଣିନି। କିନ୍ତୁ ମୋ ଜୀବନର ମୁଁ ଯଦି ଅଧିକ ଭଲ ପାଉଥାଏ ସେ କାଳିଆକୁ। ଆଉ କାଳିଆ ପାଇଁ ଆଜି ପର୍ଯ୍ୟନ୍ତ କେବେ ବି ମୋ କାମ କେଉଁଠି ରଖିନାହିଁ। ଆଉ ଯଦି କହିବି, ପ୍ରତ୍ୟେକ ସମୟରେ କେଉଁଠି ନା କେଉଁଠି ମୁଁ ଚିନ୍ତା କରେ କାଳିଆରେ, ଭଜନରେ ମୁଁ ସବୁବେଳେ ଶାନ୍ତି ମୋତେ ମିଳେ। ଆଗକୁ ରଥଯାତ୍ରା ଆସୁଛି, ତ ରଥଯାତ୍ରା ପାଇଁ ଆଗକୁ ବହୁତ ଆହୁରି ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଅଛି। କିନ୍ତୁ ଏ ଯେଉଁ ଭଜନଟି, ଏତେ ଦୁଃଖ ଆଉ ଦେଏନା କାଳିଆ, ଯେ କାଳିଆ ପ୍ରକୃତରେ ଯେତେବେଳେ ଦୁଃଖ ଦିଏ ତ ସେ ବାରମ୍ବାର ଚେଷ୍ଟା କରେ କେମିତି ଆମେ କେମିତି ସେ ଦୁଃଖକୁ ସହିପାରିବା। ତେଣୁ ଧନ୍ୟବାଦ ଦେବି ସୁନୀଲ ଭାଇଙ୍କୁ, ସେ ଦୁଃଖ ସେ ନିଜେ ସହିଥିଲେ। କାରଣ ଯେଉଁ ଖରାରେ ଖାଲି ପାଦରେ ଚାଲିବା ବହୁତ କଷ୍ଟକର, ଆପଣମାନେ ଜାଣିଥିବେ। ବଡ଼ ଦାଣ୍ଡ ପୁରା ପାଖାପାଖି, ଯେମିତି ଆମେ କହିବା ନା, ଯେମିତି ଧାନ ପକାଇଲେ ସେଠି ଖଇ ହେଇଯିବ, ତ ସେମିତିକା ସମୟ ଥାଏ। କିନ୍ତୁ ସେଠି ସୁନୀଲ ଭାଇ ନିଜର ଯେ ପାଦ ଦେଇ ସେଠି ଚାଲିଥିଲେ ଆଉ ସେ ଜଗନ୍ନାଥ ଭଜନଟି ଆମେ ସୁଟିଂ କରିପାରିଥିଲୁ। ପାଖାପାଖି ମୁଁ କହିବି 2 ଘଣ୍ଟାରୁ 3 ଘଣ୍ଟା ଆମେ ମଧ୍ୟ ରେଷ୍ଟ ନେଇଥିଲୁ, କାହିଁକି ନା ଏତେ ଜୋରରେ ଯେ ଖରା ହେଉଥିଲା, ସେ ଖରାରେ ଆମେ ସୁଟିଂ ବି ମଧ୍ୟ କରିପାରିନଥିଲୁ। କିନ୍ତୁ ଆଜି ତାର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ଯେ ସୁନୀଲ ଭାଇ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। କାରଣ ନିଜେ ଜଣେ ନୂଆ ପ୍ରଯୋଜକ ଭାବରେ ଅଣ୍ଟା ଭିଡ଼ିବା ଆଉ ତା ସହିତ ନିଜେ ଅଭିନୟ କରିବା, ସେଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଆଉ ଆଜିର ଗେଟଅପ୍ ଆପଣମାନେ ତାଙ୍କର ଦେଖୁଥିବେ ଆଉ ସେ ପୋଷ୍ଟରରେ ଥିବା ଗେଟଅପ୍କୁ ଦେଖିଥିବେ, କାରଣ ପାଖାପାଖି 15 ଦିନରୁ 20 ଦିନ ସେ ଗେଟଅପ୍ ନେବା ପାଇଁ ମୁଁ ତାଙ୍କୁ କହିଥିଲି ଯେ ଜଣେ ମୁଁ ରିଏଲ୍ ଚିନ୍ତା କରିଥିଲି, ରିଏଲ୍ ଜଣେ କ୍ୟାରେକ୍ଟରକୁ ଯିବା ଦରକାର। ତେଣୁ ସେ କ୍ୟାରେକ୍ଟରକୁ ମଧ୍ୟ ସେ ଯାଇଥିଲେ, ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ, ଯେ ସାରା ଓଡ଼ିଶାରେ ଯେ ଏବେ ଭଲ ପାଇବା ପାଉଛନ୍ତି। ତେଣୁ ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ମୁଁ ଆଗକୁ ଆଗ ଏମିତି ସେ ଜଗାର ଭଜନ ଅଧିକ କରିଚାଲିଥାଏ।
ବାବୁ ଭାଇ ନିଜେ କେବେ ଅଭିନୟ କରିବେ ଜଗାଙ୍କ ଭଜନରେ?
ସବୁବେଳେ ତ ଅଭିନୟ କରୁଛି, କ୍ୟାମେରା ଆଗରେ ଅଭିନୟ ଏତିକି କରିନାହିଁ କି ଗୋଟେ ପିକ୍ଚର ୱାଇଜ୍ ଆସିନାହିଁ, ଆଉ ଡେଲି ତ ଅଭିନୟ କରୁଛି। କାରଣ ଏତିକି କହିବି, ଜଗା ଗୀତ ସୁଟିଂ କଲାବେଳେ ଜଣେ ଅଭିନୟ କରୁଥିବା ମଣିଷ ଯେତିକି ନ କାନ୍ଦେ, ତାର 5 ଗୁଣା ମୁଁ କାନ୍ଦିଥାଏ। ସେଇଟା ସମସ୍ତେ ମୋର ଟିମ୍ ଜାଣିଛନ୍ତି। କାହିଁକି ନା ମୁଁ ଚିନ୍ତା କରେ, ଜଣେ ନିର୍ଦ୍ଦେଶକ ଭାବରେ ଯଦି ମୁଁ ସେଇଟାକୁ ଲିଭେଇ ପାରୁଛି, ମୋ କଳାକାର ବି ଲିଭେଇ ପାରିବ। ତ ଯେମିତି ମୁଁ ପ୍ରତ୍ୟେକ ସମୟରେ ଚିନ୍ତା କରେ, କାରଣ ଗୋଟେ କଳାକାର ପ୍ରକୃତରେ ତା କଳା ଦେଖିବାକୁ ଗଲେ ସେଇଟା ତା ଦରଜଟା ମନ ଭିତରକୁ ନେବା ଆବଶ୍ୟକ।